ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପଞ୍ଚାୟତମାନଙ୍କରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ପଞ୍ଚାୟତରୁ ବିଜେପି ତାର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ସୁଭାଷ ଚନ୍ଦ୍ର ମଲ୍ଲିକ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଧ୍ରୁବଚରଣ ସାମଲଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି।
କୃପାସିନ୍ଧୁ ସିଂ, ଲଳିତଗିରି ପଞ୍ଚାୟତ।
କ'ଣ କହିବେ, ପ୍ରାର୍ଥୀମାନେ ଆସିକି ଆପଣଙ୍କୁ ଭୋଟର ଭିକ୍ଷା କରୁଛନ୍ତି, ଏନେଇ କ'ଣ କହିବେ?
କହିବାର କିଛି ନାହିଁ। 22 ବର୍ଷ ଶାସନ ନବୀନ ବାବୁଙ୍କର ଚାଲିଲା, 23 ବର୍ଷକୁ ପଡ଼ିଛି। ଆମେ ବର୍ତ୍ତମାନ ଠିଆ ହେଇଛେ ଦଳିତ ସାହି, ପାଣ ସାହି, ସବୁ ଛପର ଘର, ଓଳିକରେ ସରପଞ୍ଚ। ଇଏ ପଞ୍ଚାୟତରେ ସମିତିର ଚେୟାରମ୍ୟାନ୍ ଜଣେ ଥିଲା, ଇଏ ପଞ୍ଚାୟତରେ ବିଜେଡ଼ି ସରକାରରେ ବ୍ଲକ ସଭାପତି ଜଣେ ଥିଲା, ଅଖଣ୍ଡ କ୍ଷମତା। ଓଳିକରରେ ସରପଞ୍ଚ, ଚାଳ ଘର ଦେଖ କେତେ, ଦଳିତ ସାହି ବୁଲିଲେ ଦେଖିଲେ। ଜନସମର୍ଥନରୁ ଯାହା ଜଣାପଡ଼ୁଛି, ସେ ଲୋକଙ୍କର ସେବା କରିନାହାନ୍ତି। ଯଦି ସେବା କରିଥାନ୍ତେ, ବିପୁଳ ଜନସମର୍ଥନ ଏମାନଙ୍କ ପଛରେ ନଥାନ୍ତେ। ତେଣୁ କହିବାର କିଛି ନାହିଁ। ଜନସମର୍ଥନରୁ ଆପଣ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ବିଜେପିର ଲିଡ଼ିଂ ହେବ ପଦ୍ମଫୁଲର ଏବଂ ସୁବାସ ଧ୍ରୁବ ଦୁଇ ଜଣ ଯାକ ଷ୍ଟୁଲ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ। ଲୋକଙ୍କର ସମସ୍ୟା, ଲୋକେ କାଠ ପାଲଟି ଗଲେଣି, ଆମର କିଛି ଦରକାର ନାହିଁ, କିନ୍ତୁ ଆମେ ପ୍ରତିଶୋଧମୂଳକ ପ୍ରତିଶୋଧ ନେବୁ।
ବିଗତ ଦିନରେ ଲଳିତଗିରି ପଞ୍ଚାୟତରେ ହୋଇଥିବା ଆବାସ, ପାଇଖାନା, ରାସନ, ଭତ୍ତା ଦୁର୍ନୀତିର ପର୍ଦ୍ଦାଫାଶ କରିବା ଓ ପଞ୍ଚାୟତକୁ ଏକ ସ୍ୱଚ୍ଛ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ଲକ୍ଷ୍ୟ ରଖି ବିଜେପି ଏଥର ନିର୍ବାଚନ ଲଢ଼ିବେ ବୋଲି ମତ ରଖିଛନ୍ତି।
ମୋ ନାଁ ଧ୍ରୁବଚରଣ ସାମଲ। ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଳିତଗିରି ଗ୍ରାମ ପଞ୍ଚାୟତରେ ମୁଁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୁଁ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛି।
ଯେଉଁଭଳି ସବୁ ସମସ୍ୟା ଅଛି ଲୋକମାନଙ୍କର, ଆପଣ ଜିତିକି ଆସିଲେ କ'ଣ କେମିତି ସମାଧାନ କରିବେ?
ପ୍ରଥମେ ମୁଁ କହୁଛି, ଆମେ ଈଶ୍ୱରଙ୍କ ନାମରେ ଶପଥ କରିଛୁ, ଯଦି ଆମେ ଭଗବାନଙ୍କ କୃପାରୁ ଏଥିରେ ଜୟଲାଭ କରୁ, ନିଶ୍ଚିନ୍ତ ରୂପରେ ଲଳିତଗିରି ପଞ୍ଚାୟତକୁ ସରସ ସୁନ୍ଦର ଏବଂ ଦୁର୍ନୀତିମୁକ୍ତ ସ୍ୱଚ୍ଛ ପଞ୍ଚାୟତ ଗଢ଼ି ତୋଳିବାରେ ଆମର ଅବଦାନ ନିଶ୍ଚିନ୍ତ ରହିବ। ଗରିବ ଅସହାୟମାନଙ୍କ ପାଖରେ ସରକାରଙ୍କର ଯେଉଁ ଯୋଜନା ପହଞ୍ଚି ପାରୁନି, ବାଟମରଣା ହେଉଛି, ତାକୁ ନିଶ୍ଚିନ୍ତ ରୂପେ ସବା ତଳ ସ୍ତରରେ କେମିତି ଏଇଟା ପହଞ୍ଚି ପାରିବ, ତା ପାଇଁ ଚେଷ୍ଟା ଅନବରତ ଜାରି ରହିବ। ମୋର ଚିହ୍ନ ଷ୍ଟୁଲ ଚିହ୍ନ। ଏ ଷ୍ଟୁଲ ଚିହ୍ନରେ ବହୁ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ନିଶ୍ଚିନ୍ତ ରୂପେ ଆପଣଙ୍କର ସେବାରେ ଲାଗିପାରିବି ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ସୁଭାଷ ଚନ୍ଦ୍ର ମଲ୍ଲିକ, ଲଳିତଗିରି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି ଏବଂ ବହୁ ସମର୍ଥନ ମିଳୁଛି। ହେଲା, ମୁଁ ଆଶା ବାନ୍ଧିଛି ନିଶ୍ଚିନ୍ତ ମୁଁ ବିଜୟ ଲାଭ କରିବି। ହେଲା।
ଲୋକମାନଙ୍କର ସମସ୍ୟା କେମିତି କ'ଣ ସମାଧାନ କରିବେ?
ଆମର ତ ବଡ଼ ଭାଇ ଯିଏ ନୋମିନି ପ୍ରାର୍ଥୀ ଅଛନ୍ତି, ସେ ତ ସବୁ କିଛି କହିଲେ। ଆମେ ଦୁଇ ଜଣ ଯାକ ମିଶି ସବୁ ପ୍ରକାର ସହଯୋଗ କରିବୁ ଏବଂ ସବୁ ପ୍ରକାର ସମସ୍ୟାର ଦୂର କରିବୁ ବୋଲି ଚେଷ୍ଟା କରିବୁ।
Bureau report, Gauri TV.